ସୁରାବୁ, ଗତକାଲି ରାଉରକେଲାର ଜଣେ ନେତା, ତାଙ୍କୁ ନିଲମ୍ବନ କରାଗଲା, ଆଉ ଜଣଙ୍କୁ ସୋକଜ ନୋଟିସ୍ ମଗାଗଲା।
ହବା ଉଚିତ।
6 ମାସ ପୂର୍ବରୁ।
ଯେଉଁ ଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିଙ୍କୁ ଧନ୍ୟବାଦ ଦେବି। ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି, ନୋଟିସ୍ ଦେଇକି ପନିଶମେଣ୍ଟ ଦିଅନ୍ତୁ।
ସୁରାବୁ, ଆପଣଙ୍କୁ ବି ତ ସୋକଜ ନୋଟିସ୍ ମଗାଯାଇଥିଲା?
ହଁ। ମୁଁ ଦେଇଛି।
କଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦେବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ, କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ, ଖରା ତରା ବର୍ଷା 18 ଘଣ୍ଟା। ଆଜିର ପ୍ରୋଗ୍ରାମରେ ଦେଖନ୍ତୁ।
ଆପଣଙ୍କୁ ସୋକଜ ନୋଟିସ୍ ମଗାଗଲା?
ହେଇଛି।
କିନ୍ତୁ
ମୋତେ ଦୁଇଥର। ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦୁଇଥର ପ୍ରେମ ଚିଠି ପାଇଛି।
ସୁରାବୁ,
ମୁଁ ନିଜେ ଷ୍ଟ୍ରଙ୍ଗ। ଆମେ ଦୋସଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ଚିରଞ୍ଜୀବ ବିଶ୍ୱାଳଙ୍କୁ କାହିଁ ମଗାଯାଉନି?
ଆମ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁନି। ମୁଁ ନିଜେ 100।
ଆପଣଙ୍କୁ ମଗାଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ନାଁରେ ଖୁଲମ ଖୁଲା ଇଏ କଲେ।
ମୁଁ କହିପାରିବିନି।
ବିବାଦୀୟ ବୟାନ ଦେଲେ।
ଏଆଇସିସି କହିବ, ପିସିସି କହିବ, ମୁଁ କହିପାରିବିନି।
କିନ୍ତୁ ହବା ଦରକାର କି ନାହିଁ ତାଙ୍କ ଉପରେ ସୋକଜ ନୋଟିସ୍ ମଗାଯିବା?
ଛୋଟିଆ ଜୀବନ। କର୍ତ୍ତବ୍ୟ ଦୃଷ୍ଟିରୁ ହବା ଉଚିତ, କିନ୍ତୁ ମୁଁ କହିପାରିବିନି ହଉ ବୋଲି, କାରଣ ଆମେ ଛୋଟିଆ ଜୀବନଟିଏ।
ନେତୃତ୍ୱ ତାଙ୍କୁ ଡରୁଛନ୍ତି କି?
କେହି ତ ନ ଡରୁଥିଲେ ଯେ ନୋଟିସ୍ ହୁଅନ୍ତାନି। ଯଦି ଡରୁ ନଥାନ୍ତେ, ନୋଟିସ୍ ହେଇନଥାନ୍ତା। ଆମ ପ୍ରତି ତାଙ୍କର ଡର ନାହିଁ, ଖାତିରି ନାହିଁ, କାରଣ ଆମ ପାଇଁ ପଇସା ନାହିଁ। ପଇସା ନଥାଉ, ଆମର କାହାରି ଖାତିର ନାହିଁ ଭଗବାନ ବ୍ୟତୀତ। ନିଜ ଉପରେ ବିଶ୍ୱାସ ଅଛି। ଯୋଉ ଜାଗା ହଉ, 100% ଆମେ ନିଜ ଉପରେ ବିଶ୍ୱାସ ଅଛି। କାହାରିକୁ ଖାତିରି କରିବାର ନାହିଁ। ଯେ ଟିକେ ଅସମ୍ମାନ ଦବ, ଡବଲ ଅସମ୍ମାନ ସେଇ ମୁହୂର୍ତ୍ତରେ ଦିଆଯିବ, ସେଇ ଜାଗାରେ ଦିଆଯିବ।
ପାର୍ଟିକୁ ଡ୍ୟାମେଜ ହେଲା।